ଭୁବନେଶ୍ବରର ରବୀନ୍ଦ୍ର ମଣ୍ଡପରେ ଧୁମଧାମରେ ପାଳିତ ହେଲା ଓଡ଼ିଆ ନବବର୍ଷ ମହୋତ୍ସବ। ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ନମାମି ମନ୍ଦାକିନୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି ମହୋତ୍ସବ। ଏଥିରେ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତବର୍ଷରେ ଇଂରେଜମାନଙ୍କ ବିରୋଧରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହ ଉପରେ ଉଦ୍ବୋଧନ ରଖିଥିଲେ। ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷକୁ ପାଳନ କରି ସେହି ବୀର ଜାତି ଏବଂ ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟପାଳ। ସେପଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଆଡିସନାଲ ସେକ୍ରେଟାରୀ ସଂଗ୍ରାମ କେଶରୀ ମହାପାତ୍ର ଗଳ୍ପ ସମଗ୍ର ପୁସ୍ତକକୁ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ସଂଗ୍ରାମ ମହାପାତ୍ରଙ୍କ ଗଳ୍ପ ସମଗ୍ର ଏହା 912 ପୃଷ୍ଠା ଏବଂ ଏଥିରେ 123ଟି ଗଳ୍ପ ସନ୍ନିବେଶିତ ହୋଇଛି। ଏହା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଆନନ୍ଦର କଥା, କାରଣ ସାହିତ୍ୟ ସାଧନାରେ ମୁଁ ବ୍ରତୀ। କିନ୍ତୁ ସେଥିରେ ଗୋଟିଏ କଥା ଅଛି ଯେ ସାଧନାରୁ ହୁଏ ସିଦ୍ଧି, ସିଦ୍ଧିରୁ ପ୍ରସିଦ୍ଧି, ପ୍ରସିଦ୍ଧିରୁ ଅଭିମାନ, ଅଭିମାନରୁ ଅହଙ୍କାର, ଅହଙ୍କାରରୁ ପତନ। ତେଣୁ ମୁଁ ସବୁବେଳେ ଚାହେଁ ଯେ ମୁଁ ସାହିତ୍ୟ ସାଧନାରେ ବ୍ରତୀ ରୁହେ। ମୋର ପ୍ରସିଦ୍ଧି ଦରକାର ନାହିଁ କି ମୋର କୌଣସି ପ୍ରକାର ପ୍ରଶଂସାର ଆବଶ୍ୟକତା ନାହିଁ। ତେଣୁ ଆଜି ନମାମି ମନ୍ଦାକିନୀ ଉତ୍ସବ ଯେଉଁ ପାଳନ କରାଯାଉଛି, ନାଗରିକ ମହାମଞ୍ଚର ଯିଏ ସଭାପତି ପ୍ରଦ୍ୟୁମ୍ନ ଶତପଥୀଙ୍କର ଅନୁରୋଧ କ୍ରମେ ଏବଂ ଯେହେତୁ ମାନ୍ୟବର ରାଜ୍ୟପାଳ ଏହାକୁ ଉନ୍ମୋଚନ କରିବେ ବୋଲି ମୁଁ ଆସିଲି ଏବଂ ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଯେ ପାଠକ ଏହାକୁ ଗ୍ରହଣ କରିବେ।